ସେଇ ନାଟକର ସେଇ ସଂଳାପ ଆଜି ଶୁଣିବା ଏଇଠି। ରାସ୍ତା ଉପରେ ନ ଛିଡ଼ାଇ ନିଜ ନିଜ ସ୍ଥାନ ବଜାୟ ରଖନ୍ତୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ରାସ୍ତା ଉପରେ ନ ଛିଡ଼ାଇ କିମ୍ବା ଗାଡ଼ି, ମୋଟରସାଇକେଲ, ବାଇକ୍ ଯାହା ବି ରଖୁଛନ୍ତି। ସେଇ ନାଟକର ସେଇ ସଂଳାପ ଆଜି ଶୁଣିବା ଏଇଠି।
ମଞ୍ଚକୁ ପାଛୋଟି ନେବା ପାଇଁ ଜୋରସୋର କରତାଳି ହେଇଯାଉ। ଗୋଟିଏ ଝଲକ, ଗୋଟିଏ ଝଲକ ପାଇଁ ଏ ସମସ୍ତେ ଦର୍ଶକ ଯେତେ ବ୍ୟାକୁଳ ଥିଲେ ପିୟୁଷ ଭାଇଙ୍କ ଗୋଟିଏ ଝଲକ ପାଇଁ, ସେ ଆଜି ଆମ ନିବେଦନ କରିବି ଆମ ନାଟ୍ୟ ସଭାପତି ରଞ୍ଜନ ବେହେରାଙ୍କୁ ପିୟୁଷ ସାର୍ଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ତାପରେ ମୁଁ ନିବେଦନ କରିବି ବିଭୂତି ବେହେରାଙ୍କୁ।
ଏ ସୁବିଧା ବି ଅଛି ୟା ଭିତରେ।
ଆମର ଯେ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିଷ୍ଣୁ ପରିଡ଼ା ସାର୍।
ସାନ ଭାଇ, ସାନ ପିୟୁଷ, ବଡ଼ ପିୟୁଷ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ପୋରେଇ ଗ୍ରାମବାସୀ ତରଫରୁ। ଆଜିର ସୂର୍ଯ୍ୟ ମନ୍ଦିର ହେବ। ଏଇ ଦୁଇ ଜଣଙ୍କ ପାଇଁ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଭାଇଙ୍କ ଠାକୁର ଆଶୀର୍ବାଦ ଦେବେ। ଆଜି ଯେମିତି
ଏତିକି ଜୋର ନୁହଁ, ଆହୁରି ଜୋରେ ଆସିବା ଦରକାର। ଜୟ ଜଗନ୍ନାଥ। ଦରକାର ଏଠି। ଆଜି ଏମିତି ଗୋଟେ ସୁନ୍ଦର ମଞ୍ଚ, ଏତେ ଦର୍ଶକ ମତେ ଭେଟି ଦେଇଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମିଠୁ ଭାଇକୁ ଏବଂ ଏ ଗାଁରେ ଯୋଉ ମୋ ସାନ ଭାଇର ମାମୁଁ ଘର ଲକି, ଲକିକି ଧନ୍ୟବାଦ ଦେବି। ଲକି ଆସ। ଲକିକୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଏଇ କମିଟିର ପ୍ରତ୍ୟେକଟି ସଦସ୍ୟମାନଙ୍କୁ। ମୋ ସାନ ଭାଇ ଲକି, ଯାହାଙ୍କ ପାଇଁ ଆଜି ମୁଁ ଏଠି ଠିଆ ହେଇପାରିଛି, ପ୍ରତ୍ୟେକଟି କମିଟି ମେମ୍ବରଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଏବଂ ମୋ ଦର୍ଶକ ଭଗବାନମାନଙ୍କ ପାଖରେ ଆପଣଙ୍କ ପିୟୁଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଏବେ ଡାଇଲଗକୁ ଫେରିବା ନା ନାଇଁ? ଫରମାଇଶରେ ହାଇଦର ନାଟକ ଦେଖିଛନ୍ତି? ସେଇ ନାଟକରୁ ଏ ଶାନ୍ତି ଦେବୀ କଣ ଠକି ଗଲ କି? ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ କୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲେନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲେନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain.